ସାରା ବିଶ୍ୱରେ କରୋନା ଭାଇରସ ଆତଙ୍କ ସୃଷ୍ଟି କରିଛି, ରାଜ୍ୟ ମଧ୍ୟ ବାଦ ପଡ଼ିନି। ବର୍ତ୍ତମାନ ସୁଦ୍ଧା ଆମ ରାଜ୍ୟରେ 90ଟି ପଜିଟିଭ୍ ବାହାରିଛି ଏବଂ ଜଣେ ମୃତ୍ୟୁବରଣ ବି କରିଛନ୍ତି। ଆମେ ଆଜି ପହଞ୍ଚିଲୁ ଯେ କନ୍ଧମାଳ ଜିଲ୍ଲାର କନଗାଁ ବ୍ଲକ ସାଇନପଡ଼ା ପଞ୍ଚାୟତରେ। ଆମ ସହିତ ଆମ ବିଧାୟକ ଅଛନ୍ତି ଏବଂ ସରପଞ୍ଚ ଅଛନ୍ତି, ସମସ୍ତେ ମାସ୍କ ବଣ୍ଟନ କରିଛନ୍ତି। ଆମ ସହିତ ବିଧାୟକ ଅଛନ୍ତି, ତାଙ୍କୁ ବି ପଚାରି ବୁଝିବା ସେ ଲୋକମାନଙ୍କୁ କିପରି ସଚେତନ କରିଛନ୍ତି ଏବଂ ମାସ୍କ ବଣ୍ଟନ କରିଛନ୍ତି। ସାର୍, ରିପୋର୍ଟର୍ସ ଅପଡେଟ୍କୁ ସ୍ୱାଗତ କରୁଛି ଆପଣଙ୍କୁ। ଆପଣ ଲୋକମାନଙ୍କୁ କିପରି ସଚେତନ କରିଛନ୍ତି ଏବଂ କ'ଣ ପାଇଁ ମାସ୍କ ବାଣ୍ଟିଛନ୍ତି?
ଦେଖନ୍ତୁ, ମୁଁ ସମସ୍ତଙ୍କୁ ନମସ୍କାର କରୁଛି। ତ ଆଜି ସାରା ବିଶ୍ୱରେ କରୋନା ଭାଇରସ୍ ଯେଉଁ ହେଉଛି, ତାକୁ ଆମେ ରୋକିବା ପାଇଁ ପ୍ରତ୍ୟେକ ଗ୍ରାମାଞ୍ଚଳକୁ ଯାଇକି ଆମେ ଗ୍ରାମକୁ ଘର ଘର ବୁଲି ଆମେ ସଚେତନ କରାଉଛୁ। ଯାହାକି ଆଜି ଆମେ ଯେଉଁ ମାସ୍କ ବାଣ୍ଟିବାର ଉଦ୍ଦେଶ୍ୟ ଏଇଆ ଯେ ସମସ୍ତଙ୍କ ପାଖରେ ମାସ୍କ ନଥିଲା ଏବଂ ଯେଉଁମାନେ କି ମାସ୍କ ନ ପିନ୍ଧିକି ବାହାରେ ବୁଲୁଥିଲେ, ତ ସେଇଟା ଆମେ ସେଥିପାଇଁ ଆମେ ଦେଖିଲୁ କି ମାନେ ମାସ୍କ କିଣିବା ସମ୍ଭବ ନୁହଁ, ଆଉ ସେଥିପାଇଁ ବୋଲିକି ସମସ୍ତଙ୍କୁ ଆମେ ମାସ୍କ ବାଣ୍ଟିଲୁ ଏବଂ ପ୍ରତ୍ୟେକ ଗ୍ରାମାଞ୍ଚଳକୁ ଘରକୁ ଯାଇକି ଆମେ ସଚେତନ କଲୁ, ତୁମେ କରୋନା ଭାଇରସକୁ ରୋକିବା ପାଇଁ ତୁମେ ଘରୁ ବାହାରନ୍ତୁ ନାହିଁ, ଯଦି ବାହାରକୁ ଜରୁରୀ କାମ ପଡ଼ିଲେ ତୁମେ ମାସ୍କ ପିନ୍ଧିକି ବାହାରକୁ ଯିବା ପାଇଁ ଆମେ ସମସ୍ତଙ୍କୁ ସଚେତନ କରାଇଲୁ। ଏବଂ କେମିତି କି ସମସ୍ତଙ୍କୁ ସଚେତନ ଏମିତି କରାଇଲୁ ଯେଉଁଟାକି 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇବା ପାଇଁ ଆମେ କହିଛୁ ଏବଂ ବାହାରକୁ ଗଲେ ସେ 20 ସେକେଣ୍ଡ ହାତ ଧୋଇଲା ପରେ ଘରକୁ ପଶିବେ ଏବଂ ଜନଗହଳିପୂର୍ଣ୍ଣରେ କେମିତି ରହିବେ ନାହିଁ, ଆଉ ଯଦି ରହିବେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଏସବୁ ନେଇକି ଆମେ ପ୍ରତ୍ୟେକ ଗ୍ରାମାଞ୍ଚଳରେ ବୁଝେଇଛୁ।
ପାଉଥିଲେ ଦୁର୍ଗମ ଅଞ୍ଚଳରେ ଯେଉଁମାନେ ମାସ୍କ ପିନ୍ଧି ପାରୁନାହାନ୍ତି କି ମାସ୍କ କିଣିବାକୁ ବି ପଇସା ନାହିଁ। ଆମ ପାଖରେ ଜଡ଼ିତ ହୋଇଛନ୍ତି ସ୍ଥାନୀୟ ସରପଞ୍ଚ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଲୋକମାନଙ୍କୁ କିପରି ସଚେତନ କରୁଛନ୍ତି ଏବଂ ଜିଲ୍ଲାପାଳ କ୍ଷମତା ମିଳିଛି ଆପଣଙ୍କୁ, ତାକୁ କେତେ ଦୂର ସମର୍ଥନ କରୁଛନ୍ତି?
22 ତାରିଖଠୁ ଆମକୁ ଯେଉଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭିଡ଼ିଓ କନଫରେନ୍ସରେ ଆମକୁ ଯେଉଁ କ୍ଷମତା ଉପରେ ଆପଣ କ'ଣ କ'ଣ ଡ୍ୟୁଟି କରିବେ, କ'ଣ ଆପଣ କ୍ଷମତା ନେବେ, ସେଇ ଉପରେ ଆମକୁ ଭିଡ଼ିଓ କନଫରେନ୍ସରେ କହିଥିଲେ। ସେଇ ଦିନଠୁ ମୁଁ ମୋର ସାଇନପଡ଼ା ପଞ୍ଚାୟତ ଟୋଟାଲ ମୋର ପଲ୍ଲୀ ଗାଁରେ ଯାଇ ମୁଁ ବୁଝାଉଛି କରୋନାକୁ କେମିତି ଆମେ ରୋକିବା ଏବଂ ବାହାରେ ଯେଉଁ ଆମର ଦାଦନ ଖଟି ପାଇଁ ଯାଇଛନ୍ତି ସେ ଭାଇ ଏବଂ ଭଉଣୀମାନେ କେମିତି ଲକଡାଉନ୍ ଉଠିଲା ପରେ ସୁରକ୍ଷିତ ଫେରିବେ, ତାପରେ 14 ଦିନ ଯାକ କ୍ୱାରେଣ୍ଟାଇନ୍ରେ ରହିବେ, ତାଙ୍କୁ କେମିତି ଖାଇବା ପିଇବା ଏବଂ ସ୍ୱାସ୍ଥ୍ୟ ଉପରେ ବହୁତ ଗୁରୁତର ଆମେ ଦେଇଛୁ। ଏବଂ କାଲିଠୁ ମୁଁ ଏଇ ପଲ୍ଲୀ ଗାଁ ଯେଉଁ ଦୋକାନ ବଜାର ଅଛି, ମୁଁ କାଲିଠୁ ନିଜେ ସଚେତନ କରାଉଛି ତାଙ୍କୁ 7ଟାରୁ 11ଟା ଯାଏ ଖୋଲିବା ପାଇଁ ନିୟମ ବି ତାଙ୍କୁ କଡ଼ାକଡ଼ି କରାହେଇଛି ଏବଂ ଦୂରତା ମେଣ୍ଟେନ୍ କରିକି ତାଙ୍କୁ ଦେବା ପାଇଁ ମଧ୍ୟ ମୁଁ ପ୍ରତିଶ୍ରୁତି ଦେଇଛି। ମୁଁ କାଲି ପ୍ରାୟ 8ଟା ରାତି ଯାଏ ମୁଁ କାଲି ଯାଇ ଦେଖୁଥିଲି, ଟିକେ ଗହଳି ଯେତେବେଳେ ରୁହେ ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ମନା କରିଦେଉଥିଲି।
ଆପଣ ରହିବା ପାଇଁ ଏବଂ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ ଆପଣ କେଉଁଠି ବ୍ୟବସ୍ଥା କରୁଛନ୍ତି ଆଉ କିପରି ବ୍ୟବସ୍ଥା କରୁଛନ୍ତି?
ଆମର ସାଇନପଡ଼ା ସେବାଶ୍ରମରେ କ୍ୱାରେଣ୍ଟାଇନ୍ କରାହେଇଛି ଆଉ ତାଙ୍କ ପାଇଁ ଟୋଟାଲ ବେଡ଼୍ ଫେଡ଼୍ ପଡ଼ିଛି ଏବଂ ତାଙ୍କ ପାଇଁ ପୁରା ଆମର ବେଡ଼ସିଟ୍ ପୁରା ତାଙ୍କର ଯେମିତି ଆମେ ଘରେ ରହୁ ସେଭଳିଆ ତାଙ୍କ ପାଇଁ ବେଡ଼୍ ସବୁ ସଜା ହେଇଛି, ମଶାରୀ ସବୁ।
ଆପଣ ନିଶ୍ଚିତ ଭାବରେ ଶୁଣିପାରୁଥିଲେ, ଏମ୍ଏଲ୍ କହିଲେ ଏବଂ ସ୍ଥାନୀୟ ସରପଞ୍ଚ ବି କହିଲେ, ତାଙ୍କୁ ସହଯୋଗ କରିବା ପାଇଁ ଶିକ୍ଷକ ସଂଘ ବି ଆସିକି ପହଞ୍ଚନ୍ତି। ଆମେ ସାର୍ଙ୍କ ପାଖକୁ ଯିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ବିଧାୟକ ଏବଂ ସରପଞ୍ଚଙ୍କୁ ସାହାଯ୍ୟ କରୁଛନ୍ତି, ଆପଣଙ୍କୁ କିପରି ଲାଗୁଛି?
ପ୍ରଥମେ ମୁଁ ତ ଲୋକାଲ୍ ଚ୍ୟାନେଲକୁ ଧନ୍ୟବାଦ ଦେବି ଯେ ସେ ଗାଁ ଗହଳି ବୁଲି ରିପୋର୍ଟ ସଂଗ୍ରହ କରି ଆମକୁ ସଚେତନ କରାଉଛନ୍ତି। ତେବେ ଆପଣ ଯଦି କହିଲେ, ମାନେ କହୁଛନ୍ତି ଯେ କେମିତି ଆପଣଙ୍କର କାମ ସହଜ, ଯେହେତୁ ଆମର ସ୍ଥାନୀୟ ବିଧାୟକ ଆମ ପାଖରେ ଅଛନ୍ତି, ପଞ୍ଚାୟତର ସରପଞ୍ଚ ମହୋଦୟ ଅଛନ୍ତି ଏବଂ ଆମର ପିଓ ମଧ୍ୟ ଅଛନ୍ତି, ଗୋଟେ 10 ଜଣିଆ ଟିମ୍ ଗଠନ କରାଯାଇଛି। ତେଣୁ ସେତେବେଳେ ଆମେ କାମ କରିବାକୁ ଅତି ସହଜ ହେଉଛି, କାହିଁକିନା ଆମେ ପ୍ରତ୍ୟେକ ଡାଟା ଆମେ ରୁଟ୍ ଲେବୁଲରୁ ଆମେ ପାଇଯାଉଛୁ। ତେଣୁ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ କିଭଳି ଭାବରେ ସମସ୍ତ ଡାଟା ଆମ ପାଖରେ ଠିକ୍ରେ ପହଞ୍ଚିବ ଏବଂ ସମସ୍ତେ ଯେଭଳି ବାଧ୍ୟତାମୂଳକ ଭାବେ ପଞ୍ଜୀକୃତ କରିବେ। ପଞ୍ଜୀକୃତ ହେଇସାରିଲା ପରେ ଯେତେବେଳେ ସେମାନେ ବାହାର ରାଜ୍ୟରୁ ଆସିବେ, ସରକାରୀ ବ୍ୟବସ୍ଥାରେ ସେମାନେ ଆସି କ୍ୱାରେଣ୍ଟାଇନ୍ ସେଣ୍ଟର ରହିବେ ଏବଂ ସେମାନଙ୍କର ଯାବତୀୟ ମାନେ କିଭଳି ଭାବରେ କିଛି ବି ଅସୁବିଧା ହେବ ନାହିଁ, ସେଇ ପ୍ରତି ଆମେ ଦୃଷ୍ଟି ଦେଇଛୁ ଏବଂ ଆମର ଆଗାମୀ ଦିନରେ ସେଭଳି ମଧ୍ୟ କାର୍ଯ୍ୟକ୍ରମ ଗ୍ରହଣ କରାଯିବ।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ, ବିଧାୟକ ମହୋଦୟ ଏବଂ ସରପଞ୍ଚ ଏବଂ ଶିକ୍ଷକ ସମସ୍ତେ ଦୁର୍ଗମ ଅଞ୍ଚଳରେ ଆସିକି ଲୋକମାନଙ୍କୁ ସଚେତନ କରୁଛନ୍ତି। ଆମେ ସବୁବେଳେ କହୁଅଛୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପୋଲିସ ପ୍ରଶାସନକୁ ସାହାଯ୍ୟ କରନ୍ତୁ। ଚନ୍ଦନ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।